ହେଲେ ବନ୍ଦ ହେଇଯିବା ସାର୍? ବିଲକୁଲ ନାଇଁ। ଆମକେ କେନ୍ତା ଲାଗୁଛେ ଆମେ ଜାନମୁ ସାର୍। ଆମକେ କେନ୍ତା ଲାଗୁଛେ ଆମେ ଜାନମୁ। ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ସାର୍। ଆପଣ ଅଠତି ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ ନାଇଁ କରବେ?
ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଦୋଷୀଙ୍କୁ ଗିରଫ ଦାବି ନେଇ ବ୍ଲକ ଅଫିସ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ଭଇଁସତାଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦରେ ବିଡିଓଙ୍କୁ ଆକ୍ରମଣ କରିଥିବା ବେଳେ ଯେ ପର୍ଯ୍ୟନ୍ତ ଉକ୍ତ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମିଳିଛି ସୂଚନା।
କିଛି ନାଇଁ, ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭଇଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଳି ଦେଲା, ସେତିକି କଥା ସାର୍।
ପ୍ରେମଲାଲ ନାୟକ, ସରପଞ୍ଚ, ଭଇଁସାତାଲ ଗ୍ରାମ ପଞ୍ଚାୟତ। ବିଗତ 2016-17ରେ ଯେତେବେଳେ ଆମର ଓଡ଼ିଶା ସାରା ନୂତନ ଗ୍ରାମ ପଞ୍ଚାୟତ ଗଠନ ହେଲା, ସେହି ସମୟରେ ଭଇଁସାତାଲ ଗ୍ରାମ ପଞ୍ଚାୟତ ମଧ୍ୟ ନୂତନ ଭାବରେ ଗ୍ରାମ ପଞ୍ଚାୟତ ଗଠନ ହେଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ବଲଦାକୁ ରଖାଗଲା ଆଉ 11/11/2016ରେ ରଖାଗଲା। ସେହି ସମୟରେ ଆମର ବିଜେଡ଼ି ସରକାର ଥିଲା। ତାକୁ ବିରୋଧ, ତାକୁ କେତେ ନେତାମାନେ ତାକୁ ନିଜର ଆଶ୍ରୟ, ନିଜର ପ୍ରଶଂସା ନେବା ପାଇଁ ସେହି ଅର୍ଡ଼ରକୁ ଦବେଇ କରି ରଖିଥିଲେ ଏବଂ ତାରପରେ ଦୀର୍ଘ 10 ବର୍ଷ ହେବ ସେଇ ବିଷୟ ନେଇକରି ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ। କିନ୍ତୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲା ପରେ ମଧ୍ୟ ଆମର ବିଜେଡ଼ି ସରକାର ତାକୁ ମାନୁନଥିଲା। ସେ ଉଚ୍ଚ ନ୍ୟାୟାଳୟ କଥାକୁ ମଧ୍ୟ ଉଲ୍ଲଙ୍ଘନ କରୁଥିଲେ। ତାପରେ ଆମର ବିଗତ 29/12/2025 ତାରିଖରେ ପୁଣି ଥରେ ଆମର ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ପୁଣି ଥରେ ଆମକୁ ଆମର ଜିଲ୍ଲାପାଳଙ୍କୁ ଆଦେଶ କଲେ ଯେ ନିଶ୍ଚୟ ଭଇଁସାତାଲ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟଟା ବଲଦା ହେବା ବୋଲି ଆମ ଚିଠି ଗଲା। ସେଇ ଚିଠିକୁ ନେଇ ଆଧାରରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଗତ 9/1/2026 ତାରିଖ ଦିନରେ ଆମକୁ ଆମର ପିଓ ନାଁରେ ୱାର୍କ ଅର୍ଡ଼ର ହେଇଛି, କାର୍ଯ୍ୟାଦେଶ ହେଇଛି। ସେଇ କାର୍ଯ୍ୟାଦେଶକୁ ନେଇକରି ଆମର କାର୍ଯ୍ୟଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଭଇଁସାତାଲ ଗ୍ରାମର ଭଇଁସାତାଲ ପଞ୍ଚାୟତର ମୁଢ଼େଲା ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଲେଖରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ବିରୋଧକୁ ନେଇକରି ଆମର ବ୍ଲକ କର୍ମଚାରୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ବର୍ତ୍ତମାନ ଏଇ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ସେଇ 20ରୁ 25 ଜଣ ଦୁର୍ବୃତ୍ତମାନଙ୍କୁ ଆମର ଗିରଫଦାର କରାନଯିବ, ସେଇ ପର୍ଯ୍ୟନ୍ତ ଆମେ ଏଇ ମୁଖ୍ୟ କାର୍ଯ୍ୟାଳୟ ଆମର ବ୍ଲକ ପ୍ରାଙ୍ଗଣରେ ଆମେ ବସି ରହିବୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ କରି ଆମେ ସରକାରକୁ ଅନୁରୋଧ କରୁଛୁ।
ଦେଖୁନ୍, ଆଜି ନୂଆପଡ଼ା ବ୍ଲକର ବିଡ଼ିଓ ମହୋଦୟକୁ, ରୋହିତା ସାର୍କୁ ଆଜି ଯେଉଁ ଭଇଁସାତାଲର କେତେ ଦୁରୁପଯୋଗ ଅପରାଧୀ ଆସିକିରି ବିଡ଼ିଓ ଆମର ବିଡ଼ିଓ ଅଫିସ୍ କ୍ୟାମ୍ପସ୍ ତାଙ୍କର ଘର ପାଖରେ ଯେଉଁ ଦୁର୍ବ୍ୟବହାର କରିକିରି ତାଙ୍କୁ ଆକ୍ରମଣ କରି ମାରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାଙ୍କୁ ମୁଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ହିସାବରେ ମୁଁ ଦୃଢ଼ ନିନ୍ଦା କରୁଛି। ଯେହେତୁ ଆମର ଭୋଇ ମହୋଦୟ ଗୋଟେ ଆଦିବାସୀ ଅଫିସର ଓ ମୁଁ ଭାବୁଛି ଏହା ଏକ ଯୋଜନାବଦ୍ଧ ଯୋଜନା କରିକିରି ତାଙ୍କୁ ଆକ୍ରମଣ କରିଛନ୍ତି। ମୁଁ ଦୃଢ଼ ନିନ୍ଦା କରୁଛି ଓ ଯଥାଶୀଘ୍ର ଯେଉଁ ଦୋଷୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଓ ସହଯୋଗ କରିଛନ୍ତି, ତାଙ୍କୁ ଚିହ୍ନଟ କରି ଯଥାଶୀଘ୍ର ଗିରଫ କରାଯାଉ ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟେ ଅଶାନ୍ତ ହେଇଯାଇଛି। ନୂଆପଡ଼ା ହେଉଛି ଶାନ୍ତିପ୍ରିୟ ଜାଗା, ଶାନ୍ତି ଜାଗା, ଭାଇଚାରାର ଜାଗା, ଆଜି ଅଶାନ୍ତରେ ପରିଣତ ହେଇଛି।
ଆଜି ଆମର ଅଫିସର ମାନେ ସୁରକ୍ଷିତ ନାହାନ୍ତି, ଯେଉଁଟାକି ଆଜି ଆମ ନୂଆପଡ଼ା ବ୍ଲକରେ ଆମର ବିଡ଼ିଓ ରୋହିତ ଭୋଇ ମହୋଦୟଙ୍କୁ ସକାଳୁ ଆସିକରି କିଛି ଦୁର୍ବୃତ୍ତ ପିଟିକିରି ଯାଇଛନ୍ତି। ଆମର ଡିମାଣ୍ଡ ଅଛି, ଆମେ ବ୍ଲକ ସାମ୍ନାରେ ବସିଛୁ ଯେ ଯେଉଁ ଦୁର୍ବୃତ୍ତମାନେ ବିଡ଼ିଓ ମହୋଦୟଙ୍କୁ ଯେଉଁ ବାଡ଼େଇଛନ୍ତି, ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଯେ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି, ଆମେ ଏଠି ବସିଥିବୁ। ଏବଂ ଯେଉଁ ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଛୁ ଯେ ଓଡ଼ିଶାରେ ମା ମାନେ ସୁରକ୍ଷିତ ନାହାନ୍ତି, ଗରିବ ଲୋକ ସୁରକ୍ଷିତ ନାହାନ୍ତି। ଯେଉଁ କଥା କହୁଥିଲେ ଆପଣମାନେ, ତାହା ଆଜି ବାସ୍ତବରେ ପରିଣତ ହେଇଛି ନୂଆପଡ଼ା ବ୍ଲକରେ କି ଆଜି ଅଫିସର ମଧ୍ୟ ସୁରକ୍ଷିତ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ୟାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ସେଇ ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ।
ଆମକେ କେନ୍ତା ଲାଗୁଛେ ଆମେ ଜାନମୁ ସାର୍। ଆମେ କାମକେ କେନ୍ତା ଲାଗୁଛେ ଆମେ ଜାନମୁ। ନାଇଁ ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ସାର୍। ଆପଣ ଅଠତି।
ଯେ ପର୍ଯ୍ୟନ୍ତ ଉକ୍ତ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମିଳିଛି ସୂଚନା। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଏବେ ଚାଲୁଛି ନା, ଚାଲୁଛି।
ଭିଡ଼ିଓ କାଲି ଦେବା ମତେ ନହେଲେ।
ଆପଣ ଚାହିଁଲେ ବନ୍ଦ ହେଇଯିବ ସାର୍? ବିଲକୁଲ ନାଇଁ। ଆମକେ କେନ୍ତା ଲାଗୁଛେ ଆମେ ଜାନମୁ ସାର୍। ଆମେ କାମକେ କେନ୍ତା ଲାଗୁଛେ ଆମେ ଜାନମୁ। ନାଇଁ ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ସାର୍। ଆପଣ ଅଠତି, ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ ନାଇଁ କରବେ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।